ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଡିଜିଟାଲ ଖବରକୁ। ତ ଗୋଟେ ବଢ଼ିଆ ଟପିକରେ ଭିଡ଼ିଓ ନେଇ ଆସିଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ପଇସା ପାଉନାହାନ୍ତି, ସେମାନେ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ପାଇନାହାନ୍ତି ବି ଦେଖନ୍ତୁ, କାହିଁକିନା ଯେଉଁମାନେ ପାଇନାହାନ୍ତି ତାଙ୍କୁ ଏଇ ଇନଫର୍ମେସନ୍ ଦେବେ। ତ ପ୍ରଥମେ କହୁଛି, ଯେଉଁମାନେ ପାଇନାହାନ୍ତି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ସେମାନେ ସରକାରଙ୍କର ଯେଉଁ ଯୋଜନାର ଯେଉଁ ରହିଛି ଗାଇଡ଼ଲାଇନ୍, ଯଦି ଗାଇଡ଼ଲାଇନ୍ ଭିତରେ ଆପଣ ଆସିଥିବେ, ନିହାତି ଆପଣ ପଇସା ପାଇବେ, ଏଥିରେ ସନ୍ଦେହ କରିବାର ନାହିଁ। ତ ପ୍ରଥମେ କହୁଛି, ଯେଉଁ ଅପଡେଟ୍ ଆସିଛି, ଅପଡେଟ୍ ଆମର ସରକାର ତରଫରୁ ଆସିଛି। ସେ ଅପଡେଟଟା କ'ଣ ରହିଛି ନା, ଅଭିଯୋଗ ସମାଧାନ ପାଇଁ ଆୟୋଜିତ ହେବ ସୁଭଦ୍ରା ଶିବିର। ଯେଉଁମାନଙ୍କର ରିଜେକ୍ଟ ହେଇଥିଲା କିମ୍ବା ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି କିମ୍ବା ଆପଣଙ୍କର ପେଣ୍ଡିଂ ରହିଛି, ଟେନସନ୍ ନିଅନ୍ତୁ ନାହିଁ କୌଣସି ପ୍ରକାରରେ। ସୁଭଦ୍ରା ଶିବିର ଆୟୋଜନ କରାଯିବ ପ୍ରତି ପଞ୍ଚାୟତରେ। ସରକାର ଫାଇନାଲ କରିଛନ୍ତି, ପ୍ରତି ପଞ୍ଚାୟତରେ ସୁଭଦ୍ରା ଶିବିର ଆପ୍ଲାଏ ହେବ। ଆପଣ ସେଇ ଯେଉଁ ନୋଟିଫିକେସନ ଅଛି ପଢ଼ିପାରନ୍ତି, ଆପଣଙ୍କ ଡିସପ୍ଲେରେ ଦେଖେଇ ଦେଇଯିବ। ଆପଣ ପ୍ରତି ପଞ୍ଚାୟତରେ ସୁଭଦ୍ରା ଶିବିର ଆରମ୍ଭ ଆୟୋଜିତ ହେବ। ଏଥର ବ୍ଲକର ଷ୍ଟାଫ କିମ୍ବା ପଞ୍ଚାୟତର ଯେଉଁ ଷ୍ଟାଫ ଅଛନ୍ତି, ତାଙ୍କ ମଧ୍ୟରେ ଆପଣ ସମନ୍ୱୟ ରଖି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ କରିପାରିବେ ଏବଂ ସୁଭଦ୍ରା ଯୋଜନା ପାଇପାରିବେ 100%। କେହି ବି ଏଠାରେ ନିରାଶ ହେବେନି, ସମସ୍ତେ ପାଇବେ, ସରକାର ଯେମିତି କହିଛି, ଯଦି ସରକାର ଗାଇଡ଼ଲାଇନ୍ ଅନୁସାରେ ଆପଣ ଥିବେ। ତ ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦୁଇଟି ପ୍ରୋବ୍ଲେମ ରହିଛି, ମେନ୍ ପ୍ରୋବ୍ଲେମ ଗୋଟେ eKYC, ଗୋଟେ DBT, ଆଉ ଗୋଟେ ରହିଛି ରେସନ କାର୍ଡ ଯାହାର ନାହିଁ। ରେସନ କାର୍ଡକୁ ଛାଡ଼ନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ eKYC, DBT। ଯେଉଁମାନେ ପାଇଛନ୍ତି ତଥାପି ତାଙ୍କର eKYC ଜଣ ଜଣଙ୍କର ହେଇନାହିଁ, ଆପଣ କରିବାକୁ ପଡ଼ିବ। ଭଲସେ ମନେ ରଖନ୍ତୁ, ଯେଉଁମାନେ ପଇସା ପାଇସାରିଛନ୍ତି, ଯଦି ଆପଣ ଭାବୁଛନ୍ତି ମୁଁ ତ ପଇସା ପାଇସାରିଛି, ମୋର ସବୁ ଠିକଠାକ ଅଛି, ସେ ଭୁଲ କରନ୍ତୁ ନାହିଁ। ଯେତେବେଳେ ବି ଆପଣ ଯେଉଁ ଜନସେବା କେନ୍ଦ୍ରକୁ ଯାଉଛନ୍ତି କିମ୍ବା ମୋ ସେବା କେନ୍ଦ୍ରକୁ ଯାଉଛନ୍ତି, ତ ଆପଣ କ'ଣ କରିବେ ନା, ପ୍ରଥମେ ଯାଇ ତାକୁ ଟିକେ କୁହନ୍ତୁ, ମୋ ଯେଉଁ ସୁଭଦ୍ରା ଯୋଜନାରେ eKYC success ଅଛି କି ସକ୍ସେସ୍ ନାହିଁ। ତ ସେ କ'ଣ କରିବେ, ସେ ତାଙ୍କ ପୋର୍ଟାଲ ଖୋଲିବେ। ପୋର୍ଟାଲ ଖୋଲିକି ଯାଇକି ନନ୍ ଯେଉଁ ଲେଖାଯାଇଛି ଦେଖନ୍ତୁ, ନନ୍ eKYC applicant, ବୁଝିପାରିଲେ? ଆପ୍ଲିକେଣ୍ଟସ୍ ରହିଛି। ଆପଣଙ୍କ ଡିଷ୍ଟ୍ରିକ୍ଟ କହିବେ, ତାପରେ ଆପଣଙ୍କ ବ୍ଲକ କହିବେ, ତାପରେ ଆପଣଙ୍କ ପଞ୍ଚାୟତ କହିବେ। ପଞ୍ଚାୟତ କହିଲା ପରେ ସିଏ ଦେଖିପାରିବେ ଆପଣଙ୍କର KYC ହେଇଛି କି ନାହିଁ। ଦେଖନ୍ତୁ, ଯେଉଁ ଏଇ ଜିଲ୍ଲାରେ, ଏଇ ବ୍ଲକରେ, ଏଇ ପଞ୍ଚାୟତରେ 5 ଜଣଙ୍କର KYC ବର୍ତ୍ତମାନ ସୁଦ୍ଧା ହେଇନାହିଁ, ରି KYC option ଅଛି। କହିହେବନି, ଏଇ ଯେଉଁ ଏତିକି ଜଣ ଅଛନ୍ତି, ଏତିକି ଜଣ ଭିତରୁ ବି ପଇସା ପାଇସାରିଥିବେ, କିଛି ଜଣ ରି KYC ଆସୁଛି। ତେଣୁ ଆପଣ କରିବାକୁ ପଡ଼ିବ, କାହିଁକିନା ମୁଁ ଦେଖୁଛି ଆମ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ବହୁତ ଗୁଡ଼ାଏ eKYC pending ଅଛି। ତ ସରକାର ସେଥିପାଇଁ ବି ପ୍ରତି ବ୍ଲକ ପଞ୍ଚାୟତ ସମିତିକି ଗୋଟେ ଗୋଟେ CDPO ଗୋଟେ ଗୋଟେ ଲେଟର ଦେଇଛି। ଯେଉଁମାନେ ଦେଖନ୍ତୁ, eKYC ଏବଂ ଆଧାର ଲିଙ୍କିଂ ଷ୍ଟାଟସ୍ ଯେଉଁମାନଙ୍କର ଫେଲ୍ଡ ଅଛି, ସେମାନେ ମୋ ସେବା କେନ୍ଦ୍ର କିମ୍ବା MSK centre, ଜନସେବା କେନ୍ଦ୍ରରେ ଯାଇ ସେମାନଙ୍କର eKYC ଆଉ DBT link clear କରନ୍ତୁ। ବୁଝିପାରିଲେ? ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କ ପଞ୍ଚାୟତରେ ଯେଉଁ ଆଧାର, ସରି, ସୁଭଦ୍ରା ଶିବିର ଆୟୋଜନ ହେଉଛି, ତ ସେଠି ଯାଇ ଆପଣ ଅଫଲାଇନରେ କରିପାରିବେ। ତାଙ୍କ ଥ୍ରୋରେ ଆପଣଙ୍କର 100% ପଇସା ଆସିବ, ଯଦି ଇଲିଜିବିଲିଟି ଥିବେ। ଯଦି ନ ହେଉଛି, ଯଦି ନ କରିପାରୁଛନ୍ତି, ତ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ଆମର eKYC check କରନ୍ତୁ। ଯଦି eKYC ଥିବ ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି eKYCରେ ଅପସନ୍ ଆସୁଛି, ତ ଆପଣ ସାଙ୍ଗେ ସାଙ୍ଗେ ରି KYCର ଅପସନ୍ ଦେଖାଉଛି, ରି KYC କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନେ ଯେଉଁ ଆମର ସୁଭଦ୍ରା ଶିବିର ହବ, ସେଟା ସୁଭଦ୍ରା ଶିବିରକୁ ଯିବାକୁ ପଡ଼ିବ। କାହିଁକିନା ସେମିତି ଅନଲାଇନରେ କମ୍ପ୍ଲେନ କରିଦେଲା ବେଳକୁ ବର୍ତ୍ତମାନ ତ ପେଣ୍ଡିଂ ରହୁଛି, ବହୁତ ଦିନ କିଛି ଆସୁନି ତାଙ୍କର ରିପ୍ଲାଏ। ତ ଯଦି ଶିବିର ହେଉଛି, ତ ଆପଣ ସେଠାକୁ ଯାଆନ୍ତୁ। ଏ ଥିଲା ବହୁତ ଛୋଟିଆ ଇନଫର୍ମେସନଟେ। କୌଣସି ଟେନସନ ନିଅନ୍ତୁନି, ଆପଣ ବିନ୍ଦାସରେ ରୁହନ୍ତୁ। ଯେଉଁମାନେ ପାଇନାହାନ୍ତି, ସୁଭଦ୍ରା ଶିବିର, ରି KYC ଆପଣ ଯଦି କରିପାରୁଛନ୍ତି, ଏ ଦୁଇଟା କରନ୍ତୁ। ଆଉ ମେନ୍ କଥା ହେଲା ଆଧାର ସିଡିଂଟା ବି ଚେକ୍ କରନ୍ତୁ, ଯୋଉଟା DBT ଲିଙ୍କଟା ଚେକ୍ କରନ୍ତୁ। ସବୁ କିଛି ଠିକ୍ ହେଲା ପରେ ଆପଣ ପଇସା ପାଇବେ, ଟେନସନ ନିଅନ୍ତୁନି। ଆଉ ଗୋଟେ ରହିଲା ହେଉଛି, ଯଦି ଆପଣ ଯୋଉ ଇଆଡୁ ସିଆଡୁ କଥା ଶୁଣିକି କହୁଛନ୍ତି ଏ ଦିନ ସେଦିନ ମିଳିବ ନାହିଁ, ଯେତେବେଳେ ଆପଣ ୟୁଟ୍ୟୁବ ଚ୍ୟାନେଲରେ 25 ତାରିଖ ପଇସା ମିଳିବ, 5 ତାରିଖ ମିଳିବ, ଜାନୁଆରୀ 1 ପଇସା ମିଳିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ କୌଣସି ଡିକ୍ଲେୟାର ହେଇନି ଯେ ଆପଣଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ କେବେ ଦିଆଯିବ। ତିନିଟି ପର୍ଯ୍ୟାୟ ଦିଆଯାଇଛି, ଚତୁର୍ଥ ପର୍ଯ୍ୟାୟ ସେମିତି କିଛି ଡିକ୍ଲେୟାର କରିନି। କିନ୍ତୁ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 8ରେ ମିଳିବ, ଏଇଟା ସିଓର। ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 8ରେ ମିଳିବ, ଏଇଟା ହେଲା ଫାଇନାଲ। ଯଦି ଆପଣ ମାର୍ଚ୍ଚ 7 ତାରିଖ ସୁଦ୍ଧା ବି ଯଦି ନୂଆ ନୂତନ ଆପ୍ଲାଏ କରୁଛନ୍ତି, ଏଇଟା ମନେ ରଖନ୍ତୁ, ଯେତିକି ଆପ୍ଲାଏ କରିଛନ୍ତି।
ଆଉ ଯେତିକି ଆପ୍ଲାଏ କରିବେ, ମାର୍ଚ୍ଚ 7 ପୂର୍ବରୁ ଯଦି ଆପଣ କରିଥିବେ, ଆପଣ ପ୍ରଥମ କିସ୍ତିର ପଇସା ପାଇବେ ଏବଂ ତାପରେ ଦ୍ୱିତୀୟ କିସ୍ତିର ପାଇବେ। ଭାବୁଛନ୍ତି ଯଦି ଏବେ ମୁଁ ନ ପାଇଲି, ମୁଁ ମାର୍ଚ୍ଚ 8 ପରେ ପଇସା ପାଇଲି, ଆପଣଙ୍କର ଆପ୍ରୁଭ୍ ହେଲା ଆପ୍ଲିକେସନ, ସେମିତି ନାହିଁ। ଆପଣ ଯେବେଠୁ ଆପ୍ଲାଏ ହେଇଥିବ, ସେଇ ଆପ୍ଲାଏ ଡେଟ୍ ଭିତରେ ଯେତିକି କିସ୍ତି ହେଇଥିବ, ଆପଣ ସେଥିରେ କିସ୍ତିରେ ପାଇବେ। ବୁଝିପାରିଲେ ତ? ତ ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଆପଣଙ୍କ ନିଜ ଲୋକଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ପଇସା, ତାଙ୍କୁ ଏ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, କାହିଁକିନା ଏଇଟା ହେଉଛି ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ ନ୍ୟୁଜ୍। ୟା ଭିତରେ କିଛି ମୋ ଭିଡ଼ିଓରେ କୌଣସି ଏଡିଟ୍ ନାହିଁ। ମୋର ଡାଇରେକ୍ଟ ରେକର୍ଡ଼ିଂ କରୁଛି, ମୁଁ ଡାଇରେକ୍ଟ ଆପଣଙ୍କ କତିରେ ଛାଡ଼ୁଛି। ତ ସେଥିପାଇଁ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।